ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃପାମୟୀ କମଳିନୀରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 38 ଗୋଟି ପୂଜା ମଣ୍ଡପରେ ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ତେବେ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ମୀନା ବଜାରରୁ ବିଜ୍ଞାନ ମହାନ୍ତି। କେମିତି କଣ ସ୍ଥିତି ରହିଛି ପଚାରି ବୁଝିବା। ବିଜ୍ଞାନ, ହଁ, କେମିତି କଣ ରହିଛି ମୀନା ବଜାରର ସ୍ଥିତି ଏବଂ ମାଙ୍କର ପୂଜାର୍ଚ୍ଚନା କେମିତି କଣ ଚାଲିଛି?
ହଁ ସୁଶାନ୍ତ, ଦେଖନ୍ତୁ, ଯଦି କହିବା ଧରାବତରଣ କରିଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଏ ନେଇ ଢେଙ୍କାନାଳ ଚଳଚଞ୍ଚଳ ହୋଇଛି ଏବଂ ଢେଙ୍କାନାଳର ଯେହେତୁ ଗଣପର୍ବ ରହିଛି ଏବଂ ନିହାତି ଢେଙ୍କାନାଳର ଯେଉଁ ବାସିନ୍ଦାମାନେ ରହିଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମାଙ୍କର ଆଗମନକୁ ଅପେକ୍ଷା କରିଥିଲେ ଏବଂ ସେ ଗୋଟେ ବର୍ଷର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ନିଜେ କମଳିନୀ ଆଜି ଦର୍ଶନ ଦେଉଛନ୍ତି ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ କହିବି, ଆପଣଙ୍କୁ ପ୍ରଥମେ ଦର୍ଶନ କରାଇବି। ଇଏ ରହିଛି ଯାହା ରହିଛି ଆମର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର ଦୃଶ୍ୟ ଏବଂ ଢେଙ୍କାନାଳର ମୀନା ବଜାରର ଦୃଶ୍ୟ। ନିହାତି ଭାବରେ ପ୍ରଥମ ମେଢ଼ ରହିଥାଏ, ଯେଉଁଠିକି ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଯେହେତୁ କାଲି ରହିଥିଲା ଚନ୍ଦ୍ରଗ୍ରହଣ ରହିଥିଲା, କୁମାର ପୂର୍ଣ୍ଣିମା ତିଥି ରହିଥିଲା, କାଲି ଅପରାହ୍ନରେ ମାଙ୍କର ଜୀବନ୍ୟାସ କରାଯାଇଥିଲା ଏବଂ ଆଜି ସକାଳୁ ପୁନର୍ବାର ଯେମିତି ନୀତିକାନ୍ତି ହେବା କଥା, ସେଇ ହିସାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ? କାଲିର ପୂଜା ମାଙ୍କର ଆରମ୍ଭ ହେଲା ଏବଂ ଆଜି ପୂଜାର୍ଚ୍ଚନା, ବର୍ଷଟେ ଅପେକ୍ଷା କଲା ପରେ ମାଙ୍କର ଆଜି ଫେରେ ଆଗମନ ହେଇଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏଇ ମୋ ନାଁ ହେଉଛି ଉଦୟନାଥ ବେହେରା, ମୁଁ ହେଉଛି ମୀନା ବଜାରର ଭାଇସ୍ ପ୍ରେସିଡେଣ୍ଟ। କାଲି ମାଆଙ୍କର ପ୍ରଥମ ପୂଜା ଆରମ୍ଭ ହେଇଥିଲା। ସକାଳ 8ଟା 15 ମିନିଟ୍ରେ ମାଆଙ୍କର ଚକ୍ଷୁଦାନ ହେଇଥିଲା। ତାପରେ ପୂଜା ଅର୍ଚ୍ଚନା ହେଇକି 1:40ରେ ଚନ୍ଦ୍ରଗ୍ରହଣ ଥିବାରୁ ପହଡ଼ ପଡ଼ିଥିଲା। 1:40ରୁ ବର୍ତ୍ତମାନ ସକାଳ 6ଟାରେ ଫେଣେ ପହଡ଼ ଖୋଲା ହେଲା। ପ୍ରଥମେ ମାଘ ସ୍ନାନ ହେଇକି ମାଆଙ୍କୁ ପୁଣି ପଞ୍ଚାମୃତ ପକାଇ ପୁଣି ଭକ୍ତମାନଙ୍କୁ ଆଜିଠୁ ଦର୍ଶନ ହେଲେ। ଆଜି ରବିବାର ଥିବାରୁ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏବେଠୁ ପୋଲିସ ପ୍ରଶାସନ ଆଉ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ତତ୍ପର ରହିଛନ୍ତି, ଆଜି କିଭଳି ଭିଡ଼ଟାକୁ କଣ୍ଟ୍ରୋଲ କରିବେ। ଏଇଭଳିଆ ହେଉଛି। ଏଇ ବର୍ଷ ଯେଉଁଭଳିଆ ପାଗ ଦେଇଛି, ମାନେ ଏତେ ତ ସମାଗମ ହେବ ବୋଲି ଆମେ ଆଶା କରୁଛୁ। ସବୁ ପୂଜା କମିଟିର ପ୍ରତ୍ୟେକ ମଣ୍ଡପରେ ସମସ୍ତେ ସଜାଗ ରହିଲେଣି। ବର୍ତ୍ତମାନ ଦିନ 2ଟାରୁ ରେଡ଼ି ହେଇକି ବସିଲେଣି। ଏତିକି ପକାଉଛି।
ତେବେ ନିହାତି ଭାବରେ ଆଜି ରବିବାର ରହିଥିବାରୁ ଯେଉଁମାନେ ରହିଛନ୍ତି, ସରକାରୀ ଚାକିରି କରୁଛନ୍ତି ବା କୌଣସି ସେକ୍ଟରରେ କାମ କରୁଛନ୍ତି, ସମସ୍ତେ ପରିବାରକୁ ନେଇକି ବୁଲିବାକୁ ଆସିବେ ଏବଂ ନିହାତି ଭାବରେ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ମଧ୍ୟ ମୁତୟନ କରାଯାଇଛି। ନିହାତି ପାଖରେ ଆମ ସହିତ ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ମାଙ୍କର ଆଜି ସକାଳୁ ପହଡ଼ ହେଲା ପରେ କେମିତି କ'ଣ ନୀତିକାନ୍ତି ହେଇଛି, କ'ଣ ପୂଜାର୍ଚ୍ଚନା ରହିଛି, ସେ ବିଷୟରେ ଟିକେ।
ସକାଳୁ ଆମର ମାଆଙ୍କର ପହଡ଼ ଖୋଲା ହେଇକି ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା, ତାପରେ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ, ଅନ୍ନପ୍ରସାଦ ଭୋଗ ସବୁ ସମାପନ ହୋଇଛି।
ନିହାତି ଭାବରେ ମାଙ୍କର ଆଜିର ଯାହା ନୀତି ରହିଥିଲା ସକାଳର, ସେ ନୀତି ମଧ୍ୟ ସରିଛି। ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଯେହେତୁ ରବିବାର ରହିଛି, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କ'ଣ କହିବେ ଆଜ୍ଞା? ବର୍ଷକ ପରେ ମା ପୁଣି ଧରାବତରଣ କରିଛନ୍ତି ଆଉ ମଣ୍ଡପରେ ଦର୍ଶନ ଦେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ବର୍ଷକୁ ଥରେ ହେଉଛି ପୂଜା ମାଆଙ୍କର, ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଛି। ଆଉ କରୋନା ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା, ମାଆଙ୍କର ମାନେ ପୂଜା ମାନେ ଲୁଚି ଲୁଚି ଦେଖିବାକୁ ପଡ଼ୁଥିଲା। ଏବେ ଆମେ ମାଆଙ୍କୁ ଦର୍ଶନ କରୁଛୁ, ମାନେ ମନମୁଗ୍ଧ ହେଇଯାଉଛି ଆଉ।
ତେବେ ରବିବାର ରହିଛି ଆଜି, ଆପଣ ମଧ୍ୟ ଦର୍ଶନ କରି ଆସୁଛନ୍ତି। କ'ଣ ଦର୍ଶନ କରୁଛନ୍ତି? ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ଉପଭୋଗ କରୁଛନ୍ତି?
ସବୁ ତ ବହୁତ ଭଲ ଲାଗୁଛି। ସବୁ ବର୍ଷ ନୂଆ ନୂଆ ହେଉଛି, ଯେଉଁଟାକି ଆମକୁ ବେଶୀ ଆଟ୍ରାକ୍ଟ କରୁଛି। ତ ଅବଭିୟସଲି ସମସ୍ତଙ୍କୁ ଆସିବା କଥା ଆଉ ଦେଖିବା କଥା ଆଉ।
ନିହାତି ଭାବରେ ଏହିପରି ପ୍ରକାର ମାହୋଲ ରହିଛି, ଯାହା ଯାହା ରହିଛି ରାଜା ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ। ସୁଶାନ୍ତ।
ବହୁତ ବହୁତ ଧନ୍ୟବାଦ ବିଜ୍ଞାନ। ଅଧିକ ସୂଚନା ପ୍ରଦାନ କରୁଥିଲେ ଆମ ପ୍ରତିନିଧି ଢେଙ୍କାନାଳରୁ ମୀନା ବଜାରରୁ ବିଜ୍ଞାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃପାମୟୀ କମଳିନୀ, 38 ଗୋଟି ପୂଜା ମଣ୍ଡପରୁ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପୂଜା ସମ୍ପର୍କରେ ଏବଂ ପ୍ରତ୍ୟେକ ପୂଜା ମେଢ ବିଷୟରେ ସୂଚନା ପ୍ରଦାନ କରିବୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।